ରେ ହରି ହରି ବୋଲ, ହରି ହରି ବୋଲ ରେ। ବୋଲ ପ୍ରେମାନନ୍ଦ ନିତାଇ, ବୋଲ ପ୍ରେମାନନ୍ଦ ନିତାଇ, ଗୌର ହରି ବୋଲ, ହରି ହରି ବୋଲ ରେ। ହଁ। ହରି ହରି ବୋଲ, ହରି ହରି। ହରି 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 ବୋଲ। ଏ ପିଲା, ଏ ହରି ହରି ବୋଲ। ହରି ହରି। ଶାସ୍ତ୍ର କହୁଛି, ବିନା ପ୍ରଭବ ବିପ୍ରୟ ମାୟା ମନୁଷ୍ୟ ପୁରୁଷସ୍ୟ କୁତଃ ବିରାଜେ। କାୟ ପୁରାଣ ଦଶ ଶତାବ୍ଦୀନ ଆଦିଦେବ ଶେଷ ଅଧୁନାପି ସମବଶ୍ୟ ବିନାଶ୍ୟ ପାର। ବାବୁରେ, ଏଟାର ଅର୍ଥ କାଣା କାଣା ବୁଝି ପାରିଲୁନି? ଶୁଣ, ଆମେ ହେଲା ମଣିଷ ଜାତି, ଭଗବାନ ଆମକୁ ଗୋଟେ ଲେଖା ମୁଖ ଦେଇଛ, କିନ୍ତୁ ଯିଏ ସୃଷ୍ଟିର ଆଦି ଦେବତା ମହାପ୍ରଭୁ ଅନନ୍ତ, ତାଙ୍କର ହଜାରେଟା ମୁଖ ଅଛି। ଆଉ ସେ ହଜାରେ ମୁଖରେ ନୀତି ପ୍ରତି ଦିନ ରାତି ଅହର୍ନିଶି ହରିମାୟାକେ ଚିନ୍ତା କରୁଛ, କିନ୍ତୁ ତଥାପି ଆଜି ପର୍ଯ୍ୟନ୍ତ ହରିମାୟାର ଅନ୍ତ ପାଇ ପାରି ନାହାନ୍ତି।
ତଥାପି ଏଇଟା ହଉଛି ରଙ୍ଗୀନ କୀର୍ତ୍ତନ। ଏ ପିଲା, କାଁ ବୋଲଛେ? ହେ ମୋହନ। ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନ ମନ୍ଦାତୀତಂ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍। ବନ୍ଦେ ଶ୍ରୀକୃଷ୍ଣ ଚୈତନ୍ୟ ନିତ୍ୟାନନ୍ଦ ଅଦ୍ୱୈତ ଗଦାଧରಂ।
ଆଚ୍ଛା, ଆଚ୍ଛା।
ବନ୍ଦେ ଶ୍ରୀବାସ ପଣ୍ଡିତ। ବନ୍ଦେ ସଭାସଦ୍ ବୃନ୍ଦ ବୃଦ୍ଧ ଜନ ଗ୍ରାମ ଦେବାଦେବୀ ପାଦେ। ଏ ପିଲେ, ପିଲାମାନେ ଗୋ, ବନ୍ଦେ କୀର୍ତ୍ତନ୍ୟ। ତ ବାବୁ ସୁନୀଲ କୁମାର, ଶୁଭ ରଜନୀ, ଶୁଭ ବେଳା, ଶୁଭ ମୁହୂର୍ତ୍ତ, ଶୁଭ ସମୟ।
ଶୁଭ ସମୟ।
ବାବୁରେ, ଭକ୍ତ ଆଉ ଭଗବାନ ଏକତ୍ରିତ ହେଇଛନ୍।
ହେଇଛନ୍।
ତାର କାରଣ କାଣା?
କାଣା?
ଆଜି ଏ ପୁଣ୍ୟ ମାଟିରେ ଏକ ନବଜାତ ଶିଶୁପୁତ୍ର, ଆମର ରାଜେଶ ଭାଇର ସୁପୁତ୍ର ବାବୁ ସ୍ୱସ୍ତିକ ବାବୁର ଅନ୍ନପ୍ରାଶନ ଉତ୍ସବ ଉପଲକ୍ଷେ ହରି ନାମ କୀର୍ତ୍ତନ ଚାଲିଛେ।
ଚାଲିଛେ।
ଆମେ ସଭେ ଜାନିଛୁ, ଏ ପିଲା, ଭଗବାନ ଯିଏ ବିଭୁ 56 କୋଟି ପ୍ରକାର ଜୀବ ଜାତ କଲେ, ବୁଝିଲୁ? ଆଜି ଖର୍ସଲ୍ ମାଲକେ ଗୁଟେ ଶିଶୁପୁତ୍ର ଆସିଛେ ପୁଣ୍ୟ ମାଟିକେ। ତ ଭଗବାନ ଯେ 56 କୋଟି ଜୀବ ବନାଲେ, ପୁରା 14, ପୁରା 14, ଚଲ 14, ଅଚଳ 14, ଇ 56 କୋଟି ଭିତରେ ଭଗବାନ ମଣିଷକେ କେତେ ନମ୍ବର ବନାଲେ?
କେତେ ନମ୍ବର ବନାଲେ?
ହଁ? ପହଲା ଚିନ୍ତା କରମା, ଓଡ଼ିଶାର ପୁରପଲ୍ଲୀରେ ପରିଚିତ କବିବର ଜଗନ୍ନାଥ ଦାସ ସୁନ୍ଦର ଭାଷାରେ ଶ୍ରୀମଦ୍ ଓଡ଼ିଆ ଭାଗବତରେ କଲମ କରନ୍ତି। ଏ ପିଲା, ଭଗବାନ ମଣିଷକେ କେତେ ନମ୍ବର ବନାଲେ?
କେତେ ନମ୍ବର ବନାଲେ?
55,99,99,999।
99।
ଏତ୍କି ଜୀବକୁ ସୃଷ୍ଟି କରିସାରିଲା ପରେ ପରିଶେଷରେ ତଥାପି ବିଭୁଙ୍କର ଆତ୍ମତୃପ୍ତି ନାଇଁ ହେଲା ଯେ ଆଜ୍ଞା ଭଗବାନ ମଣିଷ ବୋଲି ତ ଅଲଗା ଜୀବଟେ ଜାତ କଲେ, ଯେନ୍ଟା ହଉଛୁ ଆମେ ମନୁଷ୍ୟ ସମାନ। ତ ଭାଗବତ କହନ୍ତି ଆଜ୍ଞା, ଶେଷେ ମାନବ ସୃଷ୍ଟି କଲା।
ଲାଗି ଆହା ଯହିଁ ବିଶ୍ରାମ ସର୍ବଲୀଳା। ବାବୁରେ, ଯଦି ବି ମନୁଷ୍ୟ ଜୀବନ ପାଇଲା, ଇ ମନୁଷ୍ୟ ଜୀବନର ଲାଭ କେତେବେଳେ ମିଲସି?
କେତେବେଳେ?
ଭାଗବତ କାଁ ବୋଲି କହିଲେ? ଆଜ୍ଞା, ମଣିଷ ଜନ୍ମ ଲାଭ ଦେବେ। କେତେବେଳେ ସେଟା? ଆହା, ଗୋବିନ୍ଦ ସଙ୍ଗେ ଭାବ ଯେବେ। ବାବୁରେ, ମଣିଷ ଜନ୍ମ ଲାଭ ଦେବେ, ଗୋବିନ୍ଦ ସଙ୍ଗେ ଭାବ ଯେବେ।
ହଁ। ଯେବେ।
ଗୋବିନ୍ଦ ସଙ୍ଗେ ଭାବ ନାହିଁ, ମଣିଷ ଜନ୍ମ କାହିଁ ପାଇଁ?
ଗୋଟିଏ। ହଁ।
ଖର୍ସଲ୍ ମାନର ଉଦନ କୀର୍ତ୍ତନ ବି ହେନ୍ତା ବିନା ସାଉଣ୍ଡ ହେସି?
ହଁ।
ବାବୁ ପିଙ୍କୁ, ରାଗ କରୁଥିବା।
ହଁ। ହଁ।
ରଙ୍ଗୀନ କୀର୍ତ୍ତନିଆଙ୍କର ଭାଗ୍ୟ କାହିଁ ତୁଇ ସାଉଣ୍ଡ ପାଇବୁ?
ହଁ।
ଏ ପିଲା, ଥାବେ ଥାବେ ଆସୁ, ଗୁଟେ ଗୁଟେ ଭାବ ଦେମା।
ହଁ।
ବଙ୍ଗାଳୀ କବି ଗୁଟେ ପଦ ଲେଖିଲେ।
ହଁ।
ରବୀନ୍ଦ୍ରନାଥ ଠେକୁର ବଙ୍ଗାଳୀ ଭାଷାରେ ସୁନ୍ଦର ଭାବରେ ପ୍ରମାଣ ଦେଲେ।
ହଁ।
ଆରେ যেখানে তোমার ବାବୁରେ, ଛୁଆଟା ତାର ମାର ପେଟ ଭିତରେ ରହୁଛେ। ଯେନ୍ ଦିନୁ ମାର ପେଟ ଭିତରେ ରହୁଛେ, ଭଗବାନ ତାର ସବୁ ଦାୟିତ୍ୱ ନଉଛନ୍। ତାର ମରବାର ତ, କିନ୍ତୁ ଯେତେବେଳେ ସନ୍ତାନ ଜନ୍ମ ହେଇଯାଉଛେ, ଯୌବନ ଅବସ୍ଥା ପଲେଇ ଯାଉଛେ, ସେ ଯୌବନ ଗର୍ବରେ ଭଗବାନକୁ ଭୁଲି ଯାଉଛେ। ଯେখানে তোমার কই ଥିଲେ ନା, ଯେତେବେଳେ ତୋର କେହି ନାଇଁ ଥାଇ, ଆରେ ତେଖାନେ ଥିଲ আমি ହୋ। କିନ୍ତୁ ଏଛେନ୍ ତୁଇ ଜୁଆନ ହେଇଯାଇଛୁ, ଆରେ ଏଇখানে তোমার সব হইছে। ଏখানে তোমার সব হইছে। ଏଛେନ୍ ତୋର ସବୁ ବନିଗଲା। ମତେ କାହିଁ ଚିହ୍ନବୁ? ଆରେ ପର হইল আমি ହୋ। ଆଜ ଖର୍ସଲ୍ ମାଲର ପୁଣ୍ୟ ମାଟିରେ ଭକ୍ତ ସମାବେଶ ଚାଲିଛେ।
ଚାଲିଛେ।
ଲାଗି ହିନ୍ଦୀ ତି ଗୁଟେ କାହାବତ ଅଛେ।
ଅଛେ।
ହିନ୍ଦୀ ତି ଗୁଟେ କଥା ଅଛେ।
ଅଛେ।
କାଣା ଜାଣିଛୁ? जाम पर जाम पीने से क्या फायदा?
क्या फायदा?
जाम पर जाम पीने से क्या फायदा?
क्या फायदा?
रात बीती उतर जाएगी।
जाएगी।
हरि नाम का प्याला पी ले बंदा, तेरा जिंदगी सुधर जाएगी बोला।
बंदा। ହଁ, ହଁ, ହଁ।
ଇ ହରି ନାମଟା କାଣା ହେ? ଯେ ସେଥିର ଭାବ ପାଇଛେ, ସେ ଆଜ ଖର୍ସଲ୍ ମାଲ ଗାଁକେ ଆଇଛେ। ସେଥିଲାଗି କବି ଲେଖୁଛନ୍, ଆରେ ଯିଏ ଚାଖିଛେ ସିଏ ଜାନିଛେ ଏଇ ରସ କେଡ଼େ ମଧୁର, ଇ ରସ କେଡ଼େ ମଧୁର।
ଯିଏ ଚାଖିଛେ ସିଏ ଜାନିଛେ ଏଇ ରସ। ଆଚ୍ଛା, ଆଚ୍ଛା। କେଡ଼େ ମଧୁର ଏ ରସ। କେଡ଼େ ମଧୁର। ଯିଏ ଚାଖିଛେ ସିଏ ଜାନିଛେ ଏଇ ରସ। କେଡ଼େ ମଧୁର ଏ ରସ। କେଡ଼େ
ସମୟା କମ। ଏ ଯିଏ ଚାଖିଛେ ସିଏ ଜାନି। ଯଦି ତୁଇ ରସେ ରସିବୁ, ତୋତେ କାଣା ମିଲବା? ଏ ରସେ ରସିଲେ କାଣା ମିଲସି? ଆରେ ସଂସାରୁ ହେବୁ।
ଆଶୀର୍ବାଦ କେନ୍ତା ଆଶୀର୍ବାଦ ଚାରିଟା ଅକ୍ଷର ଅଛି। ପହେଲା ଶିଶୁ ପୁତ୍ରର ଆଶୀର୍ବାଦ କାମନା କର୍ମା। ତ କବି କାଁ ବୋଲି ଲେଖିଲେ? ଆଗନ୍ତୁ ଗୃହେ ବଧୂ ରାଜଲକ୍ଷ୍ମୀ ଶିବ ପ୍ରସାଦ ସକଳାର୍ଥ। ବାବୁରେ, ତ ଆମକୁ ବିଷୟ ଦିଆ ହେଇଛେ। କାଣା ଜାଣିଛୁ? ଭଗବାନ ଶ୍ରୀକୃଷ୍ଣଙ୍କର ବାଲ୍ୟ ଲୀଳା। ଭଗବାନ ଜନ୍ମ ନେଇଛନ୍, ତାଙ୍କର ବାଲ୍ୟ ଲୀଳା କାଣା କାଣା, ଜନ୍ମ ହେଲା ପରେ ଭଗବାନ କେନ୍ କେନ୍ ଲୀଳା ରଚନା କରିଛନ୍, ଯତ୍ କିଞ୍ଚିତ ଆମର ଯୋଗ୍ୟତା ଥିବା ସେମିତି ଜାଣୁଥିବା ଆଜ୍ଞା ମାନଙ୍କୁ।